ଗ୍ରାହକଙ୍କ ଦୁର୍ବଳତାର ଲାଭ ଉଠାଇ ଜମା ଖାତାରୁ ଟଙ୍କା ଚଳୁ କରିନେଲେ ଗ୍ରାହକ ସେବା କେନ୍ଦ୍ର ଅଧିକାରୀ। ଏମଭି 79ର ଘଟଣା ପ୍ରଘଟ ହେବା ପରେ କ୍ଷମା ମାଗିବା ସହିତ ଟଙ୍କା ଫେରାଇ ଦେଲେ ସମ୍ପୃକ୍ତ ଗ୍ରାହକ ସେବା ଅଧିକାରୀ। ସ୍ଥାନୀୟ ଏକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି ଜଣେ ଗ୍ରାହକ। ସୂଚନାଯୋଗ୍ୟ ଯେ ଭୁବନପଲ୍ଲୀ ଗ୍ରାମର ଲାଛି ବେଟା ନାମକ ଜଣେ ବ୍ୟକ୍ତି ଫେବୃଆରୀ 5 ତାରିଖ ଦିନ ନିଜ ଜମା ଖାତାରୁ ଟଙ୍କା ଉଠାଇବା ପାଇଁ ଏମଭି 79ର ଦୀପଙ୍କର ଦେବନାଥ ନାମକ ତାଙ୍କ ଗ୍ରାହକ ସେବା କେନ୍ଦ୍ରକୁ ଆସିଥିଲେ। ଉକ୍ତ ବ୍ୟକ୍ତି 1000 ଟଙ୍କା ଉଠାଣ ପାଇଁ କହିଥିଲେ। ତେବେ ଗ୍ରାହକ ସେବା ଅଧିକାରୀ ଦୀପଙ୍କର ଜମା ଖାତାରୁ 10,000 ଟଙ୍କା ଉଠାଣ କରି ବ୍ୟକ୍ତି ଜଣକୁ 1000 ଟଙ୍କା ଦେଇ ଘରକୁ ପଠାଇ ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତି ନିଜ ଭାଇ ସହିତ ଏମଭି 79 ପୁଣି ଦ୍ୱିତୀୟ ଥର ପାଇଁ ଟଙ୍କା ଉଠାଣ ପାଇଁ ଆସିଥିବା ବେଳେ ତାଙ୍କ ଜମା ଖାତାର ଅପଡେଟ୍ କରିବାକୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ଅଜାଣତରେ ସମ୍ପୃକ୍ତ ଗ୍ରାହକ ସେବା କେନ୍ଦ୍ର ଅଧିକାରୀ ତାଙ୍କ ଜମା ଖାତାରୁ 10,000 ଟଙ୍କା ଉଠାଇ ଦେଇଛନ୍ତି। ଉକ୍ତ ଘଟଣାଟି ଜାଣିବା ପରେ ବ୍ୟକ୍ତି ଜଣକ ଉକ୍ତ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ ଯାଇ କଥା ହେବା ପରେ ଉକ୍ତ ଘଟଣା ବାହାରି ପ୍ରଘଟ ହେବା ପରେ ଗ୍ରାହକ ସେବା କେନ୍ଦ୍ରର ପରିସର ଓ ବ୍ୟାଙ୍କ ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଗ୍ରାହକ ସେବା କେନ୍ଦ୍ରର ଅଧିକାରୀ କ୍ଷମା ପ୍ରାର୍ଥନା କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସମସ୍ତ ଅର୍ଥ ଫେରାଇ ଦେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେମିତି ଏହି ବ୍ୟକ୍ତିଙ୍କୁ ଏଭଳି ଠକେଇ କରିଥିଲେ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏଭଳି କେହି ଠକାମିର ଶିକାର ନ ହୁଅନ୍ତୁ, ଏଥିପ୍ରତି ସଚେତନ ରହିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇଛି।
ଚିଙ୍ଗାବେଟି ଆମ ଭାଇ ଦିନେ ଯାଇଥିଲା 5 ତାରିଖରେ ଯେଉଁ ପଇସା ଉଠାଇବା ପାଇଁ ସଞ୍ଜିତା ତାଙ୍କର ଗ୍ରାହକ କେନ୍ଦ୍ରରେ। ସେ 1000 ଟଙ୍କା ମାଗିଲାରୁ ସେ 10,000 ଉଠେଇ ଦେଇକି ତାକୁ 1000 ଧରାଇ ଦେଲା ଆଉ 9000 ସେ ରଖିଦେଇଛି ନିଜେ। ତାପରେ ସେ ପଳାଇ ଆଇଲା। ଦିନେ ମୋତେ ଡାକି ନେଲା ଯେ 15 ତାରିଖରେ ଟିକେ 10,000 ଟଙ୍କା ବ୍ୟାଙ୍କରେ ଉଠେଇବା ବୋଲି। ଆଉ ମୁଁ ଡାକି ନେଲି। ସେ ସେଦିନ ବ୍ୟାଙ୍କ ବନ୍ଦ ଥିଲା। ବନ୍ଦ ଥିଲାରୁ ମୁଁ ସେମିତି ଗ୍ରାହକ କେନ୍ଦ୍ର ଆଉ ଗୋଟେ ଗ୍ରାହକ କେନ୍ଦ୍ରରେ ଉଠେଇଲି। ସେତେବେଳେ ସେ କହିଦେଲା ଯେ ତୁମର ଟଙ୍କା ଏତେ ଅଛି ବୋଲି, ମାନେ 47,000, ଆଉ 9000 ସେଥିରେ ନାହିଁ। ନଥିବାରୁ ସେ ତାକୁ ଚେକ୍ କରିବା ପାଇଁ କହିଲୁ। ସେ କହିଦେଲା ଯେ ଅମୁକ ଅମୁକ ଦିନ ତୁମେ 10,000 ଉଠେଇଲ। ଆଉ ମୁଁ ସେଦିନ ତାକୁ ବାଇକ୍ ପଚାରିଲାରୁ ସେ କହିଲା, ନାଇଁ, ମୁଁ 1000 ଟଙ୍କା ଉଠେଇକି ଆଣିଛି, ସେ 9000 ମୁଁ ଉଠେଇନି, 10,000 ଉଠେଇନି। ସେମିତି କହିଲାରୁ ତା ପାଖରେ ଗଲୁ। ସେଦିନ ସେମାନେ ନଥିଲେ ସେ ଘରେ। ଆଉ ସେମିତି 2 ଦିନ ପରେ ଯିବା ପାଇଁ କହିଥିଲେ। ଆମେ 2 ଦିନ ପରେ ଗଲୁ, ହେଲେ ବି 3 ଦିନ ଆମକୁ ବୁଲେଇଲେ ସେ ପଇସା ଦେବା ପାଇଁ।
ମାଲକାନଗିରି କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।